ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନାର ନୂଆ ମିଡିୟମ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରିକ୍ୱାରମେଣ୍ଟକୁ ପୂରଣ କରିବା ପାଇଁ ଗତକାଲି ବ୍ରାଜିଲର ଡିଫେନ୍ସ ଫର୍ମ ଏମ୍ବ୍ରର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଏବଂ ଭାରତର ମହିନ୍ଦ୍ରା ଗ୍ରୁପ ଏକ ମିଳିତ କୋଲାବୋରେସନ କରିଛନ୍ତି। ଏହି କୋଲାବୋରେସନ ଅନ୍ତର୍ଗତ C-390 Millennium aircraft ଆମ ଭାରତରେ ନିର୍ମାଣ କରାଯିବ। ଆମ ଭାରତରେ ଏହି ଏୟାରକ୍ରାଫ୍ଟର ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିକୁ ସ୍ଥାପନ କରିବା ସହିତ ଟେକ୍ନୋଲୋଜି ଟ୍ରାନ୍ସଫର ମଧ୍ୟ ସାମିଲ ରହିବ। ଅର୍ଥାତ୍ ଭାରତରେ ଯେଉଁ C-390 Millennium aircraft ତିଆରି ହେବ, ଏଥିରେ ସ୍ୱଦେଶୀ କଣ୍ଟେଣ୍ଟର ମାତ୍ରା ଅଧିକ ରହିବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତୀୟ ବାୟୁସେନାକୁ 18ରୁ 30 ଟନ୍ କାଟାଗୋରୀର ନୂଆ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟର ଆବଶ୍ୟକ ରହିଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଅଲଗା ଅଲଗା କମ୍ପାନୀ ଅଫର ପେଶ କରିଛନ୍ତି। ବ୍ରାଜିଲ ତରଫରୁ C-390 Millennium aircraft offer କରାଯାଇଛି। ଆମେରିକାର ଲକହିଡ୍ ମାର୍ଟିନ ତରଫରୁ C-130J aircraft ଏବଂ ୟୁରୋପିଆନ ଏୟାରବସ୍ ତରଫରୁ A400M aircraft offer କରାଯାଇଛି। ଏମ୍ବ୍ରର ନିଜର ଅଫିସିଆଲ ଷ୍ଟେଟମେଣ୍ଟରେ କହିଛି, ଏମ୍ବ୍ରର ଏବଂ ମହିନ୍ଦ୍ରା ବାୟୁସେନାର ମିଡିୟମ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପ୍ରୋଗ୍ରାମର ଆଗାମୀ ଷ୍ଟେପକୁ ଇନଭାଇଟ୍ କରିବା ପାଇଁ ବାୟୁସେନା ସହିତ ଏଙ୍ଗେଜ ହେବେ। ଏହା ସହିତ ଭାରତର ଲୋକାଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିକୁ ରିଚ୍ ଆଉଟ୍ କରାଯିବ। ମହିନ୍ଦ୍ରା ଏରୋସ୍ପେସ୍ ଆଣ୍ଡ ଡିଫେନ୍ସର ପ୍ରେସିଡେଣ୍ଟ ମିଷ୍ଟର ବିନୋଦ ସହାୟଙ୍କ ତରଫରୁ କୁହାଯାଇଛି, C-390 Millennium aircraft ମାର୍କେଟରେ ସ୍ଥିତ ଆଡଭାନ୍ସ ମିଲିଟାରୀ ଏୟାରଲିଫ୍ଟର ମଧ୍ୟରୁ ଗୋଟିଏ ଅଟେ। ତାଙ୍କ କହିବା ଅନୁଯାୟୀ, ଏମ୍ବ୍ରର ଏବଂ ମହିନ୍ଦ୍ରାର ଏହି ଯେଉଁ ପାର୍ଟନରସିପ୍ କେବଳ ଭାରତୀୟ ବାୟୁସେନାର ଅପରେସନ କାପାବିଲିଟିକୁ ବୃଦ୍ଧି କରିବ ନାହିଁ, ବରଂ ମେକ୍ ଇନ୍ ଇଣ୍ଡିଆର ଅବଜେକ୍ଟିଭ ସହିତ ଆଗକୁ ପ୍ରୋଗ୍ରେସ କରିବ। ଏହି ପାର୍ଟନରସିପ୍ ଅନ୍ତର୍ଗତ ଏମ୍ବ୍ରର ଏବଂ ମହିନ୍ଦ୍ରା ସମ୍ପୂର୍ଣ୍ଣ ରୂପେ ମିଳିତ ହୋଇ ଭାରତର ଏହି ରିଜନରେ C-390 ଏୟାରକ୍ରାଫ୍ଟର ଫ୍ୟୁଚର ହବ୍ ବନେଇବା ପାଇଁ ପ୍ରୟାସ କରିବେ। ଏମ୍ବ୍ରର ଆମ ଭାରତରେ C-390 ଏୟାରକ୍ରାଫ୍ଟର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ମହିନ୍ଦ୍ରା ଏବଂ ଟାଟା ଗ୍ରୁପ ସହିତ ବାର୍ତ୍ତାଳାପ କରୁଥିଲା, କିନ୍ତୁ ଶେଷରେ ମହିନ୍ଦ୍ରାକୁ ହିଁ ନିଜର ପାର୍ଟନର ହିସାବରେ ଚୟନ କରିଥିଲା। ଟାଟା ଗ୍ରୁପର ଅଲରେଡି ଏୟାରବସ୍ ସହିତ ପାର୍ଟନରସିପ୍ ହୋଇସାରିଛି, ଯାହାକି ଗୁଜରାଟରେ C-295 transport ଏୟାରକ୍ରାଫ୍ଟର ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି। ଯଦି ଭାରତୀୟ ବାୟୁସେନା ମିଡିୟମ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପ୍ରୋଗ୍ରାମରେ C-390 ଏୟାରକ୍ରାଫ୍ଟକୁ ଚୟନ କରେ, ତେବେ ଟାଟା ପରେ ମହିନ୍ଦ୍ରା ଭାରତର ଦ୍ୱିତୀୟ ପ୍ଲାଟଫର୍ମ ହେବ, ଯିଏକି ଭାରତରେ ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରର ହିସାବରେ ସିଧା ପ୍ରବେଶ କରିବ। C-390 aircraft ଏକ ମଲ୍ଟିମିଶନ ଏୟାରକ୍ରାଫ୍ଟ ଅଟେ, ଯିଏକି ଟ୍ରୁପ୍ସ ଏବଂ କାର୍ଗୋକୁ ଟ୍ରାନ୍ସପୋର୍ଟ ଏବଂ ଡ୍ରପ୍ କରିବା ଛଡ଼ା medical evacuation, search and rescue, aerial fire fighting ଏବଂ ମାନବୀୟ ସହାୟତା ଆଦିରେ ବ୍ୟବହାର କରାଯାଇପାରେ। ସର୍ବପ୍ରଥମେ ଏହି ଏୟାରକ୍ରାଫ୍ଟକୁ 2019ରେ ବ୍ରାଜିଲ ଏୟାରଫୋର୍ସରେ ସାମିଲ କରାଯାଇଥିଲା। ଏହାପରେ 2023ରେ ପର୍ତ୍ତୁଗାଲର ଏୟାରଫୋର୍ସ ଦ୍ୱାରା ଏକ୍ୱାର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବ୍ରାଜିଲ ଏୟାରଫୋର୍ସରେ ଏହି ଏୟାରକ୍ରାଫ୍ଟର ସର୍ଭିସ ଆଭେଲେବିଲିଟି ରେଟ୍ 99% ରହିଛି। ଏହି ଉପଲବ୍ଧି କୌଣସି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପାଇଁ ବହୁତ ବଡ଼ ଏଚିଭମେଣ୍ଟ ଅଟେ। ବ୍ରାଜିଲ, ପର୍ତ୍ତୁଗାଲ ଛଡ଼ା ହଙ୍ଗେରୀ, ନେଦରଲାଣ୍ଡ, ଅଷ୍ଟ୍ରିଆ ଏବଂ ଚେକ୍ ରିପବ୍ଲିକ ଭଳି ଦେଶ ଏହାକୁ କିଣିବାରେ ଆଗ୍ରହୀ ରହିଛନ୍ତି। C-390 Millennium aircraft 26,000 kilogram ଓଜନ କିମ୍ବା 80 ଜଣ ସୈନିକ କିମ୍ବା 74ଟି ଷ୍ଟ୍ରେଚର କିମ୍ବା 66 ଜଣ ପାରାଟ୍ରୁପରଙ୍କୁ ବହନ କରି ଉଡ଼ିପାରେ। ଏହି ବିମାନରେ ଏକାଥରକେ 23,000 କିଲୋଗ୍ରାମର ଫ୍ୟୁଲ ଆସିଥାଏ। C-390 ଏୟାରକ୍ରାଫ୍ଟର ରେଞ୍ଜ 5020 କିଲୋମିଟର। ଏହାର ଅଧିକତମ ସ୍ପିଡ 988 କିଲୋମିଟର ପ୍ରତି ଘଣ୍ଟା। ଏହାଛଡ଼ା 36,000 ଫୁଟ ଉପର ପର୍ଯ୍ୟନ୍ତ ଉଡ଼ିପାରେ। ଏହି ଏୟାରକ୍ରାଫ୍ଟରେ ତିନିଟି ହାର୍ଡ ପଏଣ୍ଟ ମଧ୍ୟ ଲାଗିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ C-390 aircraft କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.